Hi friends, good evening. ଆଜି ଗୁରୁବାର ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଜୟନ୍ତ। ମୁଖ୍ୟ ଖବରରେ ରହିଛି, ଏସ୍ବିଆଇ ସୁଧରେ ପରିବର୍ତ୍ତନ, କରୋନାର ନୂଆ ରେକର୍ଡ, 11 ତାରିଖରେ ଆସୁଛି ବର୍ଷା, ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିବ ଖାଦ୍ୟ, କେରଳ ହାତୀ ମୃତ୍ୟୁ ମାମଲା, ଓଡ଼ିଶା ଆସୁଛନ୍ତି ପଙ୍ଗପାଳ, ରାଜ୍ୟରେ ଚାଲିବ ନାହିଁ ବସ୍, ବିଧାନସଭାର ମୌସୁମୀ ଅଧିବେଶନ, ତା ସହିତ ଆମେରିକା ଚୀନ ବିବାଦ। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପ୍ରବାସୀ ଶ୍ରମିକମାନଙ୍କର ପିଲା ଅଙ୍ଗନବାଡ଼ିରୁ ପାଇପାରିବେ ରାସନ। କରୋନା ମହାମାରୀ ପରିପ୍ରେକ୍ଷୀରେ ରାଜ୍ୟ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏହି ସମୟରେ ଗର୍ଭବତୀ ଓ ପ୍ରସୂତି ମହିଳା, ଶିଶୁମାନଙ୍କୁ ଅତିରିକ୍ତ ପୁଷ୍ଟି ସାଧନ ନିମନ୍ତେ ଯୋଗାଇ ଦିଆଯାଉଥିବା ଶୁଖିଲା ଖାଦ୍ୟ ରାସନ ସେମାନଙ୍କ ଘରେ ପହଞ୍ଚାଇ ଦିଆଯାଉଛି। ଏହି ସମୟରେ ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକମାନଙ୍କର 6 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲିକାଭୁକ୍ତ କରିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ହିତାଧିକାରୀମାନଙ୍କୁ ଅତିରିକ୍ତ ପୁଷ୍ଟି ସାଧନ ଯୋଗାଇ ଦିଆଯିବ। ଶିଶୁମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ସକାଳ ଜଳଖିଆ ବାବଦରେ ଦିଆଯାଉଥିବା ରନ୍ଧା ଖାଦ୍ୟ ବଦଳରେ ଶୁଖିଲା ଖାଦ୍ୟ ବଣ୍ଟାଯାଉଛି। ପ୍ରତି ମାସର 1 ତାରିଖରେ ଶୁଖିଲା ରାସନ ବଣ୍ଟାଯାଉଛି। ଜୁନ୍ 1 ତାରିଖରେ 72,588ଟି ଅଙ୍ଗନବାଡ଼ି କେନ୍ଦ୍ରରେ 41,27,050 ଜଣ ହିତାଧିକାରୀଙ୍କୁ ଶୁଖିଲା ରାସନ ଖାଦ୍ୟ ବଣ୍ଟନ କରାଯାଇଛି। ଏହି ବଣ୍ଟନ ବ୍ୟବସ୍ଥାକୁ ତଦାରଖ କରିବା ନିମନ୍ତେ ଜିଲ୍ଲା ଓ ବ୍ଲକ ସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ନମ୍ବର 2, ରାଜ୍ୟରେ ପୁଣି ଆଉ 90 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2400 ଟପିଲା। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 90 ଜଣ ନୂଆ କରୋନା ମାମଲା ଚିହ୍ନଟ ହୋଇଛନ୍ତି। ଏହାସହ ଗୁରୁବାର ଦିନ ଏହି ସଂଖ୍ୟା 2478କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଏହି 90 ଜଣଙ୍କ ମଧ୍ୟରୁ 79 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ 11 ଜଣ ସ୍ଥାନୀୟ ମାମଲା ବୋଲି ଜଣାପଡ଼ିଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 25ଟି ନୂଆ ମାମଲା ଆଜି ଜଣାପଡ଼ିଛି। ଗଞ୍ଜାମରେ 22, ଢେଙ୍କାନାଳରେ 10, ଭଦ୍ରକରେ 9, ନୟାଗଡ଼ରେ 7, କଟକରେ 5, ସୁନ୍ଦରଗଡ଼, ପୁରୀରେ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, କଳାହାଣ୍ଡି, ସମ୍ବଲପୁର, ଅନୁଗୁଳ ଏବଂ ବରଗଡ଼ରେ ଜଣେ ଲେଖା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ରାଜ୍ୟରେ ଆଜିଠାରୁ ଗଡ଼ିବ ନାହିଁ ଘରୋଇ ବସ୍। ଘରୋଇ ବସ୍ ମାଲିକ ସଂଘ ପରେ ଏବେ ପରିବହନ ସଂଘର କର୍ମଚାରୀମାନେ ସରକାରକୁ ଘେରିଛନ୍ତି। ସରକାର ଦାବି ନ ଶୁଣୁଥିବାରୁ ରାଜ୍ୟରେ ଆଜିଠାରୁ ଗଡ଼ିବ ନାହିଁ ଘରୋଇ ବସ୍, କର୍ମଚାରୀ ଯୋଗ ଦେବେ ନାହିଁ କାମରେ। ବରମୁଣ୍ଡାରେ ବୁଧବାର ଦିନ ହୋଇଥିବା ପରିବହନ କର୍ମଚାରୀ ସଂଘର ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁସାରେ ଗୁରୁବାରଠାରୁ ରାଜ୍ୟରେ ଗଡ଼ିବ ନାହିଁ ଘରୋଇ ବସ୍। ରାଜ୍ୟ ପରିବହନ କର୍ମଚାରୀ ସଂଘର ସଭାପତି ନବକିଶୋର ମହାନ୍ତି କହିଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ମାତ୍ର 30ଟି ବସ୍ ଗଡ଼ୁଥିଲା। ସରକାର ଦାବି ଗ୍ରହଣ ନ କରୁଥିବାରୁ କାଲିଠାରୁ କୌଣସି କର୍ମଚାରୀ ଯୋଗ ଦେବେ ନାହିଁ। ରାଜ୍ୟ ବସରେ କାମ କରୁଥିବା 56,000 କର୍ମଚାରୀଙ୍କୁ ସରକାର ଧୋକା ଦେଇଛନ୍ତି। କରୋନାରେ ଯଦି କୌଣସି ବସ୍ କର୍ମଚାରୀ ଯଥା ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ବା ସୁପରଭାଇଜରଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରାଯାଉ ଓ ତାଙ୍କୁ 50 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଉ ବୋଲି ରାଜ୍ୟ ପରିବହନ କର୍ମଚାରୀ ସଂଘ ଦାବି କରିଛି। ନମ୍ବର 4, ସଞ୍ଚୟ ଖାତା ଉପରେ ସୁଧ କମାଇଲା SBI. State Bank of India ସଞ୍ଚୟ ଖାତା ଉପରେ ସୁଧହାରକୁ 0.5% ହ୍ରାସ କରିଛି। ଫଳରେ ଏହା 2.70%କୁ ରହିଛି। ସେହିଭଳି ଘରୋଇ କ୍ଷେତ୍ରରେ ଆଇସିଆଇସି ବ୍ୟାଙ୍କ ମଧ୍ୟ ସଞ୍ଚୟ ଖାତା ଉପରେ ସୁଧହାରକୁ 0.25% କମାଇଛି। ସଂଶୋଧିତ ସୁଧହାର 31 ମେ ଠାରୁ ଲାଗୁ ହେବ ବୋଲି ଏସ୍ବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ସଞ୍ଚୟ ଖାତା ଲାଗି ବ୍ୟାଙ୍କ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଭଳି ଦୁଇଟି ସ୍ଲାବରେ ରଖିଛି। ଚଳିତ ଆର୍ଥିକ ବର୍ଷରେ ଦ୍ୱିତୀୟ ଥର ସୁଧ ହାର କମାଇଛି ଏସ୍ବିଆଇ। ଏପ୍ରିଲ 1ରେ ସଞ୍ଚୟ ଖାତାରେ ସବୁ ସ୍ଲାବ ଉପରେ 0.25% କମାଇବା ଫଳରେ ଏହା ବର୍ତ୍ତମାନ 0.75% ହ୍ରାସ ଘଟିଛି। ନମ୍ବର 5, ଜୁନ୍ 11ରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଚଳିତ ବର୍ଷ ରଜ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ବିହାରରୁ ଛତିଶଗଡ଼ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କେରଳରେ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ ଏହା ନିର୍ଦ୍ଧାରିତ ସମୟରେ ଓଡ଼ିଶାରେ ପହଞ୍ଚିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ଜୁନ୍ 11ରେ ମୌସୁମୀ ବାୟୁ ଓଡ଼ିଶା ଆସିବାର ସମ୍ଭାବନା ରହିଛି।
ତେବେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଏନେଇ ସ୍ପଷ୍ଟ ହୋଇଯିବ ବୋଲି ସୂଚନା ଦିଆଯାଇଛି। ବିହାରରୁ ଛତିଶଗଡ଼ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିବାରୁ କାଳବୈଶାଖୀ ଜନିତ ବର୍ଷା ହେଉଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଯଥା କଳାହାଣ୍ଡି, ବରଗଡ଼, ସୋନପୁର, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଇଛି। ଏହା ସହିତ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଢେଙ୍କାନାଳ, କଟକ, ଭଦ୍ରକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 2019 ଜୁନ୍ 8 ତାରିଖରେ କେରଳରେ ପହଞ୍ଚିଥିଲା ମୌସୁମୀ ବାୟୁ ଏବଂ 21 ତାରିଖରେ ଓଡ଼ିଶାରେ ପହଞ୍ଚିଥିଲା। 2018ରେ ମେ 29ରେ କେରଳ ଛୁଇଁଥିଲା ମୌସୁମୀ ବାୟୁ ଏବଂ ଜୁନ୍ 8ରେ ଓଡ଼ିଶା ଛୁଇଁଥିଲା ମୌସୁମୀ ବାୟୁ। ନମ୍ବର 6, ଓଡ଼ିଶାକୁ ଟଳି ନାହିଁ ପଙ୍ଗପାଳ ବିପଦ, ସବୁ ଜିଲ୍ଲାରେ ଖୋଲିଲା କଣ୍ଟ୍ରୋଲ ରୁମ୍। ଓଡ଼ିଶାକୁ ପଙ୍ଗପାଳ ଆକ୍ରମଣର ବିପଦ ଏପର୍ଯ୍ୟନ୍ତ ଦୂର ହୋଇନାହିଁ। ଏଥିଲାଗି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ପଙ୍ଗପାଳଙ୍କ ମୁକାବିଲା କରିବା ପାଇଁ ରାଜ୍ୟର 30ଟି ଜିଲ୍ଲାକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। ଗୁରୁବାର ଦିନ ଏନେଇ ସୂଚନା ଦେଇଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ପଙ୍ଗପାଳମାନେ ମଧ୍ୟପ୍ରଦେଶରେ ଅଛନ୍ତି। ଯଦି ବି ସେମାନେ ଓଡ଼ିଶା ଆସିବେ, ତେବେ ସେମାନଙ୍କୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଥିପାଇଁ ରାଜ୍ୟର ଜିଲ୍ଲାମାନଙ୍କୁ ହାଇ ରିସ୍କ, ମଡରେଟ୍ ରିସ୍କ ଓ ଲୋ ରିସ୍କରେ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। ହାଇ ରିସ୍କ ଜୋନ୍ରେ 9ଟି ଜିଲ୍ଲା ଥିବାବେଳେ ମେଡ୍ ରିସ୍କ ଜୋନ୍ରେ 9ଟି ଜିଲ୍ଲାକୁ ରଖାଯାଇଛି। ସେହିପରି 11ଟି ଜିଲ୍ଲାକୁ ଲୋ ରିସ୍କ ଜୋନ୍ରେ ବିଭକ୍ତ କରାଯାଇଛି। ନମ୍ବର 6, ଏଥର ଭିଡ଼ିଓ କନଫରେନ୍ସରେ ହୋଇପାରିବ ବିଧାନସଭା ମୌସୁମୀ ଅଧିବେଶନ। ଯାହା ଆଗରୁ କେବେ ହୋଇନଥିଲା, ତାହା ଏବେ ହେବାକୁ ଯାଉଛି। ବିଧାନସଭା ଇତିହାସରେ ଯୋଡ଼ି ହେବା ପାଇଁ ଯାଉଛି ନୂଆ ଫର୍ଦ୍ଦ। କରୋନା ମହାମାରୀ ସମଗ୍ର ବିଶ୍ୱର ଚିତ୍ରକୁ ଓଲଟାପାଲଟା କରିଦେଇଥିବା ବେଳେ ଶାସନ ବ୍ୟବସ୍ଥା ବହୁଳ ଭାବରେ ପ୍ରଭାବିତ ହୋଇଛି। କରୋନା ସଂକ୍ରମଣ ଭୟ ଥିବାରୁ ବିଧାନସଭାର ଆଗାମୀ ମୌସୁମୀ ଅଧିବେଶନ ଭିଡ଼ିଓ କନଫରେନ୍ସରେ ଅନୁଷ୍ଠିତ ହୋଇପାରେ। ତେବେ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ହେଲେ ଏନେଇ ବିଧାନସଭା ସଚିବାଳୟ ବିଚାର କରୁଛି। କରୋନା ମହାମାରୀ ସମଗ୍ର ଦେଶରେ କାୟା ମେଲାଇବାରେ ଲାଗିଛି। ଏଭଳି ସମୟରେ ସାମାଜିକ ଦୂରତା ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ପାର୍ଲାମେଣ୍ଟ ମୌସୁମୀ ଅଧିବେଶନ ଭିଡ଼ିଓ କନଫରେନ୍ସରେ କରିବା ପାଇଁ ଆଲୋଚନା ଆରମ୍ଭ ହୋଇଛି। ନମ୍ବର 7, ହାତୀକୁ ମାରିବା ଭାରତୀୟ ସଂସ୍କୃତି ନୁହେଁ, ହତ୍ୟାକାରୀଙ୍କୁ ମିଳିବ ଉଚିତ ଦଣ୍ଡ, କହିଲେ ପ୍ରକାଶ ଜାଭେଦକର। କେରଳରେ ଗର୍ଭବତୀ ହାତୀକୁ ହତ୍ୟା ମାମଲା ନେଇ ସାରା ଦେଶରେ ବିରୋଧ ଜାରି ରହିଛି। ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ଏହି ଘଟଣାକୁ ବିରୋଧ କରି ଦୋଷୀକୁ ଦଣ୍ଡ ମିଳିବ ବୋଲି ଦାବି କରିଛନ୍ତି। ଏହାରି ମଧ୍ୟରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଯେଉଁମାନେ ହାତୀକୁ ବିସ୍ଫୋରକ ଖୁଆଇଥିଲେ, ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଜୋରଦାର ହୋଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି, ହାତୀ ହତ୍ୟା ମାମଲା କେନ୍ଦ୍ର ସରକାର ଗୁରୁତର ଭାବେ ନେଇଛନ୍ତି। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରି ଉଚିତ ଦଣ୍ଡ ଦିଆଯିବ। ଘଟଣାର ତଦନ୍ତରେ କୌଣସି ପ୍ରକାର ହେଳା କରାଯିବ ନାହିଁ। ହାତୀକୁ ବିସ୍ଫୋରକ ଖୁଆଇବା ଏବଂ ତାକୁ ହତ୍ୟା କରିବା ଭାରତୀୟ ସଂସ୍କୃତି ନୁହେଁ, କହିଛନ୍ତି ପ୍ରକାଶ ଜାଭେଦକର। ନମ୍ବର 8, ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଭାରତରେ 24 ଘଣ୍ଟା ମଧ୍ୟରେ ସର୍ବାଧିକ 9304 ଜଣ ଆକ୍ରାନ୍ତ ଚିହ୍ନଟ। ଭାରତରେ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ। ରାଜ୍ୟ ପରେ ରାଜ୍ୟକୁ ଏହା ନିଜ କବଳକୁ ନେଇସାରିଛି। ଏହାର ପ୍ରଭାବରେ ଭାରତରେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଭାରତରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,16,991 ପହଞ୍ଚିଛି। ସେହିପରି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 6075 ରହିଛି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ 9304 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ଦେଶରେ ସର୍ବାଧିକ ମୃତ୍ୟୁ 24 ଘଣ୍ଟା ମଧ୍ୟରେ 260 ଜଣ ହୋଇଛି। ତେବେ ବର୍ତ୍ତମାନ ଭାରତରେ ଏପର୍ଯ୍ୟନ୍ତ 1,04,106 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, ଚେନ୍ନାଇ ଭଳି ମହାନଗରରେ ସ୍ଥିତି ଉଦ୍ବେଗଜନକ ରହିଛି। ମହାରାଷ୍ଟ୍ରରେ କରୋନା ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା ସର୍ବାଧିକ ରହିଛି। ନମ୍ବର 9, କରୋନା ମୁକାବିଲା କରିବା ପାଇଁ ହାଇଡ୍ରୋକ୍ସିକ୍ଲୋରୋକୁଇନକୁ ମିଳିଲା ଅନୁମତି। କରୋନା ଚିକିତ୍ସାରେ ପୁଣି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ବ୍ୟବହାର କରାଯିବ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତର ପ୍ରସ୍ତାବକୁ ଗ୍ରହଣ କରିଛି। ପୂର୍ବରୁ ହାଇଡ୍ରୋକ୍ସିକ୍ଲୋରୋକୁଇନକୁ ବ୍ୟବହାର ବିପଜ୍ଜନକ କହିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ସଂକ୍ରମଣ କମାଇବା ଦୃଷ୍ଟିରୁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ସପକ୍ଷରେ ଭାରତ ଯୁକ୍ତି ଉପସ୍ଥାପନ କରିବା ପରେ WHO ପୂର୍ବ ଆଭିମୁଖ୍ୟ ବଦଳାଇଛି। ଆବଶ୍ୟକୀୟ ପରୀକ୍ଷା ଆଧାରରେ ଭାରତ ଏହି ପ୍ରସ୍ତାବ ଦେଇଥିଲା। ଆଉ ଏହାର ଯଥେଷ୍ଟ ପ୍ରମାଣ ତଥ୍ୟ ଥିବାରୁ WHO କ୍ଲୋରୋକୁଇନକୁ କରୋନା ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ଅନୁମତି ଦେଇଛି। କରୋନା ରୋଗୀଙ୍କ କ୍ଷେତ୍ରରେ ଏହି ଔଷଧ କିଭଳି ସୁଫଳ ଅଧିକ ମିଳିବ, ସେଥିପାଇଁ ଅଧିକ ପରୀକ୍ଷା କରାଯିବ। ନମ୍ବର 10, ଚୀନକୁ ବଡ଼ ଝଟକା। ଚୀନ ଏୟାରଲାଇନ୍ସର ସମସ୍ତ ବିମାନ ଆମେରିକା ମନା।
ଚୀନ ବିରୋଧରେ ଯେସାକୁ ତେସା ନୀତି ଅବଲମ୍ବନ କରିଛି ଆମେରିକା। ଚୀନ ସରକାର ତାଙ୍କ ଦେଶରେ ଆମେରିକୀୟ ଏୟାରଲାଇନ୍ସକୁ ଚଳାଚଳ ଲାଗି ଅନୁମତି ନ ଦେଇଥିବାରୁ ଏଥିରେ କ୍ଷୁବ୍ଧ ହୋଇ ଆମେରିକା ଚୀନ ଏୟାରଲାଇନ୍ସର ସମସ୍ତ ବିମାନ ଚଳାଚଳକୁ ବାତିଲ କରିଦେଇଛି। ଫଳରେ ଚୀନର କୌଣସି ବିମାନ ଆମେରିକାକୁ ଆସିବ ନାହିଁ କିମ୍ବା ଆମେରିକାର କୌଣସି ବିମାନ ଚୀନକୁ ଯିବ ନାହିଁ। ଆମେରିକା ପରିବହନ ବିଭାଗ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ଜୁନ୍ 1 ତାରିଖରେ ଚୀନରେ ଆମେରିକା ବିମାନ ଚଳାଚଳ କରିବ ବୋଲି ସ୍ଥିର ହୋଇଥିଲା। କିନ୍ତୁ ଚୀନ ସରକାର ଏପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି, ଯାହାକି ଆମ ବାୟୁ ପରିବହନ ରାଜିନାମା ଉଲ୍ଲଂଘନ କରୁଛି। ତେଣୁ ସେମାନେ ଚୀନର କୌଣସି ବିମାନକୁ ଆମେରିକାରେ ଚଳାଚଳ କରିବାକୁ ଅନୁମତି ଦେବେ ନାହିଁ। ଆସନ୍ତା 16 ତାରିଖରୁ ଏହି ନିଷ୍ପତ୍ତି ଲାଗୁ କରାଯିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ସନ୍ଧ୍ୟା ସମୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶା ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।